ଫ୍ରେଣ୍ଡସ୍, ଆମେ ଯାଉଛୁଁ ସୁନ୍ଦରଗଡ଼ ମାର୍କେଟିଂ କରି ଫଲମୂଲ। ତ ବାଟେ ଭେଟି ପକାଇଲେ ଗୋଟେ ଖଜୁର ଗଛ। ତ ଆଜ୍ଞା କହିଲେ ଯେ ଏଥୁ ପଞ୍ଚି ଯିବା 10 ଟଙ୍କା କି 20 ଟଙ୍କା। ତ ଖଜୁର ଇନେ ଝାରୁଛନ୍। କେନ୍ତା ଖଜୁର ଆନୁଛନ୍ତି କି ଜାନେ, କଞ୍ଚଲିଆ ଖଜୁର ହେଲେ ବି ଚଲବା ନାଇଁ। ଖରା ପୁରା ମୁହେଁ ବାଜୁଛି। ଖଜୁର ଖୁଜୁରା ନି ମିଲେ କାଁ କେନେ? ଖଜୁର, ଜାମ। ଫ୍ରେଣ୍ଡସ୍, ଆମେ ଯାଉଛୁଁ ସୁନ୍ଦରଗଡ଼ ମାର୍କେଟିଂ କରି ଫଲମୂଲ। ତ ବାଟେ ଭେଟି ପକାଇଲେ ଗୋଟେ ଖଜୁର ଗଛ। ତ ଆଜ୍ଞା କହିଲେ ଯେ ଏଥୁ ପଞ୍ଚି ଯିବା 10 ଟଙ୍କା କି 20 ଟଙ୍କା। ତ ଖଜୁର ଇନେ ଝାରୁଛନ୍। କେନ୍ତା ଖଜୁର ଆନୁଛନ୍ତି କି ଜାନେ, କଞ୍ଚଲିଆ ଖଜୁର ହେଲେ ବି ଚଲବା ନାଇଁ ହୋ। ମହାପୁରୁର ଭେଟ ଦେଇଦେଲେ, ମହାପୁରୁର ଭେଟ ଦେଇଦେଲେ ହେଲା। କେନେ କିଏ ଖଜୁର ଖାଉଛେ? ଆଗେ ଯେନ୍ତା ଫ୍ରେଶ୍ ଖଜୁର ମିଲୁଥିଲା, ଇ ବର୍ଷ ହେତେ ଖଜୁର ଆସିନି ଏନ୍ତା ଲାଗୁଛି। ତ ଆଜ୍ଞା ଇଆଡ଼େ ଖଜୁର ଭେଟୁଛନ୍। ତ ତାଜା ତାଜା ଖଜୁର, ଆପଣମାନେ ଯଦି ଖଜୁର ଖାଇବେ ତ ପଲେଇ ଆସୁନ୍ ଜଲ୍ଦି ଜଲ୍ଦି ଆମର ପାଖକେ। ଫାର୍ଷ୍ଟ ଟାଇମ୍ ଖାଇଲି ବର୍ଷ ଖଜୁର। ଆଉ ଗୋଟେ ଦିଅ, ପଛେ ପୂଜା, ଆଗେ ଖାଇ ଦେଇସୁନ୍।
ମିଠା ଅଛି ନା?
ହୁଁ।
ମିଠା ଅଛି?
ହୁଁ।
ମିଠା ଅଛି କି? ମିଠା ଅଛି କି?
ମିଠା ଅଛି। ତାପରେ ଯିମା। ମୁଇଁ ଗାଡ଼ି ଘା ଘା ବସି ନି ପାରେ, କେନ୍ତା ସଲି ଯାଇସି। ମୋଟା ଚମଡ଼ା ଯେ ଭଲ ଲାଗୁଛି, ମୋଟା ଚମଡ଼ା ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ 4 ବଜେରେ ଆମେ ଆସିଥିଲୁ ସୁନ୍ଦରଗଡ଼ ମାର୍କେଟିଂ କରି ସାବିତ୍ରୀ ବ୍ରତର ଲାଗି। ଆଉ ଇ ଭିଡ଼ିଓକେ ଟିକେ ଯାକ ଥିଲା ତ ଏଡ଼୍ କରିଦେଇଛେଁ। ଶାଢ଼ୀ ସୁଡ଼ା ହେନ୍ତା ବେଶୀ ଘିନିନି, ଖାଲି ବ୍ରତ ଚୁଡ଼ି, ଫଲମୂଲ ଇ ସବୁ ଘିନା ବିକିନା ହେଲା। ତ ସେଥିଲାଗି ମୁଇଁ ଛୋଟଟେ ଭିଡ଼ିଓ କେତେ ଦଉଥିମି କହିଲି, ଇଥି ଏଡ଼୍ କରିଦେଇଛେଁ, ସାବିତ୍ରୀ ବ୍ରତର ଭିଡ଼ିଓ ସାଙ୍ଗେ ଏଡ଼୍ କରିଦେଇଛେଁ। ଆଉ ଫଲମୂଲ ତ ପୁରା ଛିନି ହଉଥିଲା, ଯେତେ ରେଟ୍ କହୁଥିଲେ ଯେ ନି କହୁନ। ଆଉ ବହୁତଟେ ଭିଡ଼ ଥିଲେ ସନ୍ଧ୍ୟା ଟାଇମ୍ରେ ନା, ବହୁତ ଭିଡ଼ ଥିସନ୍। ଆଉ ଖରା ଟାଇମ୍ରେ ବେଶୀ ଟାଉନ୍ ମାନକେ ତ ଆପଣମାନେ ଜାନିଛନ୍, କିଏ ବେଶୀ ବାହାରନ୍ତିନି। ତ ଆମେ ଭାବିଲୁ ଯେ ବ୍ରିଜ୍ ବନୁଛେ ତ ରାସ୍ତା ବନିଛେ ଯେ ଆମେ 4 ବଜେ ନିକେ ଯିମା କହିଲୁ, ଏଇଟା ପଲେଇ ଆସିଲୁ। ପୁରା ବହୁତ ବହୁତଟେ ଭିଡ଼ ଥିଲେ। ତ ଆମେ ଏଇଟା ସବୁ ଘିନା ବିକିନା ଏଇଟା କର୍ମୁ, ପେଟ୍ରୋଲ ଟାଙ୍କିନେ ଗାଡ଼ି ଛାଡ଼ି ଦେଇଛୁ। ଆଉ ଏଇଟା ଆମେ ଚାଲିଲୁ ଦୁଇ ଜଣ। ତ ଗାଡ଼ି ଗୋଟେ ସେଫ୍ଟି ଜାଗାରେ ଛାଡ଼ିଦେବ ହେଲେ ଫ୍ରି ଜାଗାରେ ଭଲ୍ ହେସି। ଆଉ ଗାଡ଼ି ମଟର ତ ପୁରା ସାଇଡ଼୍ ବି ଦେଇନି ହେବାର୍, ବହୁତ ଗୁଡ଼ିଏ ଭିଡ଼। ତ ମୁଇଁ ଟିକେ ପାଏନ୍ ପିଇ ପକାସି କହିଲି। ଆଉ ଏଇନେ କିନି ଥଣ୍ଡା ଥଣ୍ଡା ପାଏନ୍ ମାନେ ଯେନ୍ ଆସୁଛେ, ଯେନ୍ ଦଉଛନ୍ ଯେନ୍ ଫ୍ରିଜର୍ ପାଏନ୍, ବହୁତ ମାନେ ଥଣ୍ଡା ଲାଗ୍ସି, ତ ପିଇ ପକାଲି। ଆଉ ଏବେ ଥଣ୍ଡା ପାଏନ୍ ପିଇଲେ ମୋର୍ କାନ୍ କେନ୍ତା ଯେ ଖୁଜଉଛି କି ଜାନେ। ତ ତାପରେ ଏବେ ଯିମା ଫଲମୂଲ ଘିନି। ଆଉ ଫଲମୂଲର ରେଟ୍ କାଣା କାଣା ଦେଖମା ଏବେ। ଦେଖୁନ୍, ଏଇଟା ସବୁ ପୁରା ତାଜା ତାଜା ଅଛି, କିନ୍ତୁ କାଁ କରବ, ଛିନି ହଉଥାଏ ଯେତେ ରେଟ୍ କହୁଥିଲେ ଯେ। ତ ଆମେ ବାସ୍ କିଛି ନି, ଟିକେ ଟିକେ ଆଣିଲୁ ସାମାନ। ଆଉ ହେନ୍ତା ତ କାହାକେ ବେଶୀ ଦେବାର୍ ନିନ, ସମସ୍ତେ ତ କରୁଛନ୍। ଆଉ ଫଲମୂଲର ବି ରେଟ୍ କେତେ ଜାନିଛନ୍, ପାଖେ ପାଖରେ ପ୍ରସାଦ ଦେଇଦେଲୁ, ଆଉ ଦୂରେ ଦୂରେ କାହାକେ ଦେଇନି, ତ କମ୍ କମ୍ ଆଣିଲୁ। ଆଉ ଏଇ ବର୍ଷ ଟିକେ ପଇସା ପତ୍ରର ବି ସର୍ଟ, ସେଥିର୍ଲାଗି ବେଶୀ ଇଏରେ ଭିଆଇପିରେ ନିଆନି। ଲିଚୁ ଦେଖୁନ୍, ପୁରା କେତେ ମସ୍ତ ଲିଚୁ, ତ 180 କି 90। ଏଥର ଲିଚୁ ଟିକେ କମ୍ ଥିଲା। ତରଭୁଜ ତ 20 ଟଙ୍କା କେଜି ଥିଲା। ଫୁଲ୍ କିନି ସୋଜ୍ ବେଲେ ପୁରା ଝକାଝକ୍ ଫୁଟିଥିସି, ଆଉ ଯେତେବେଲେ ପୂଜା ପାଠ କରବାର୍ ଥିସି ନା, ଫୁଲ୍ ଫୁଟିଥାଏନି। ଏଟା ଗୋଟେ ମନ୍ଦାର ଫୁଲ, ବିବାହ ମନ୍ଦାର ଫୁଲ, ପିଙ୍କ କଲର୍ର ଫୁଲ ବି ସବୁ ହେଇଯାଇଛି। ତ ଫୁଟିଯିବା ଯେ କଢ଼ ଧରିଛି ଏଇଟା, ସବୁ କଢ଼ ଧରିଛି।
କେଦାର ଗୌରୀ ଦେଇଦେବି। ତ ଏଇଟା ହେଲା କେଦାର ଗୌରୀ। ଆଉ ମୁଁ କାଲି ଗୋଟେ ନ୍ୟୁ ନଥ ଆଣିଲି, କେନ୍ତା ଦିଶୁଛି କହିବ। ନଥ ବୋଲେ ସେ ଟାଇପ୍ର। କେଦାର ଗୌରୀ ଗଛ ଗୋଟେ ପଡ଼ିଯାଇଛି, ଭାଙ୍ଗିଗଲା ରେ। ତ ଇଆଡ଼େ ତୁଲମା ମଲ୍ଲି ଫୁଲ। ମଲ୍ଲି ଫୁଲ ତାର ବାସନା, ତାର ରଙ୍ଗଟି ଧଳା ଲୋ, ତାର ରଙ୍ଗଟି ଧଳା। ତ ଫ୍ରେଣ୍ଡସ୍ ମାନେ, ମଲ୍ଲି ଫୁଲ କାହା କାହାକେ ଭଲ୍ ଲାଗ୍ସି କହିବେ ତ ପ୍ଲିଜ୍ ଦୟା କରିକିରି। ଗଛ ମାନେ ପଡ଼ିଯାଇଛି। ତ ଏତେ ଫୁଲ୍ ହେଇଗଲାନ, ଡାଲେ ଫୁଲ୍। ଆଉ କାଁ କାଁ ଫୁଲ୍ ଅଛି? ତ ଚାଲ ଏବେ ତୁଲମା ଦୁବ୍ ଲଟା ଟିକେ। ଲତା ଏଇନେ ଭଲ ହେଇଛି। ଆମର୍ ବାରିଆଡ଼େ ସବୁ ହେସି ଦେଶୀ ଯୁଗାଡ଼। ଆମର୍ ବାରି ପୁରା ଜଙ୍ଗଲ ହେଇଯାଇଛେ ଆଉ ଯିବାର୍ ଲାଗି ଭିତରକେ ଡର୍ ଲାଗୁଛେ। ମୋର୍ ମା ଘର୍ ଭାଗଲି ନା, ଲଟା ଲୁଟି କିଛି ଘିଚିନି। ତ ସିଆଡ଼େ ଆମର୍ କୁନ୍ଦୁରୁ ଫଲିଗଲାନ। ଆଉ ଦେଖୁନ୍, ପୁରା ଜଙ୍ଗଲ ସା ହେଇଯାଇଛେ। ଆଉ ଏତ୍କି ଫୁଲ୍ ହେଲା, ଡାଲେ ଫୁଲ୍ ବାହାରିଲା ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଏଇଟା ମୋର୍ ଅଲତା ଲଗା ଚାଲିଲା। ଆଉ ମୁଇଁ ଗାଧି ପାଧି କିରି ଏଇଟା ଶାଢ଼ୀ ସୁଢ଼ା ପିନ୍ଧି ପକାଲିନ ଆଉ ସବୁ ଯୁଗାଡ଼ କରି ସାରିଦେଲିନ। ଆପଣମାନଙ୍କୁ ସେଟା ସେୟାର ନି କରି, କାରଣ ମୋର୍ ପାଖେ ଟ୍ରାଇପୋଡ଼ ନିନ, ଭାଙ୍ଗି ଯାଇଛେ। ଆଉ ମୁଇଁ କିନି ଅର୍ଡ଼ର କରିଥିଲି ଟ୍ରାଇପୋଡ଼, ନି ଏକା ଆସ୍ଲା, କାଁ ହେଲା ଯେ କିଏ ଜାନେ, କ୍ୟାନସେଲ୍ ହେଇଗଲା ବୋଧେ। ମୁଇଁ ବିହାଘର ଭାଗିଥିଲି କେନ୍ତା ଏ ଫୋନ୍ ଆଇଥିଲା, ରିସିଭ୍ ନି କଲି ଯେ। ଆଉ ଏଇଟା ମୁଇଁ ଅଲତା ଲଗେଇ ଦଉଛେ। ଅଲତା ଲଗାବାର ମହା କଷ୍ଟକର। ଗୋଟେ ଫାଲ୍ ତ ଆରାମସେ ଲଗେଇଦବ, ଗୋଟେ ଫାଲ୍ ଲଗାଲା ବେଲେ ବହୁତ କାଳ ଲାଗ୍ସି, ଯେହେତୁ ମୋଟା ଟିକେ ହେଇଯାଇଛେ ନା, ସେଥିର୍ଲାଗି। ତ ଏ ଡେରିଆ ଭୁଜନିଆ ଲଗଉଛେଁ। ଏଇଟା ଅଲତା ଅଲତି ଲଗେଇ ସାର୍ମି ଆଉ ତାପରେ ମଖା ଘଷା କର୍ମି। ବହୁତ ଟିକେ ଗରମ ଲାଗୁଛେ, ଏକଲା ଲୋକ୍ ସବୁ କାମ୍ କର ବୋଇଲେ ପୁରା ତକଲିଫ୍ ଏ। ତ ଫ୍ରେଣ୍ଡସ୍, ତାପରେ ଏଇଟା ଦେଖୁନ୍, ମୁଇଁ ଅଲତା ଅଲତି ମାଖି ସାରଲି। ଆଉ ଏଇଟା ଟିକେ ମୁଇଁ ମେକଅପ୍ ହେଇଯାଉଛେଁ। ଝାଲ ଯେନ୍ ତୁଡ଼େ ଦଉଛି ଯେ ନି କୁହନ୍ତୁନ, ଫ୍ୟାନ୍ ପାଖରେ ଥାଇକିରି କରୁଛେଁ। ଆଉ ଏଇଟା ମୁଇଁ ଫାଷ୍ଟ ପ୍ରାଇମର୍ ଟିକେ ଲଗେଇଦେଲି। ବେଶୀ ତ ମେକଅପ୍ ନିଏନି, ଖରାରେ ସବୁ ମେକଅପ୍ ଧୁଇ ହେଇଯିବା। ବାସ୍ କ୍ରିମ୍ ପାଉଡ଼ର ଟିକେ ଲଗେଇଦେମି, ଫାଉଣ୍ଡେସନ୍ ଟିକେ ଲଗେଇଦେମି, ହେତ୍କି। ଆଉ ଏଇ ଶାଢ଼ୀଟା ସୂତି ଶାଢ଼ୀ, ସେଥିର୍ଲାଗି ବୋଲିକିରି ଗରମରେ ମୁଇଁ ଏମିତି ବେଶୀ ଫେନ୍ସି ଶାଢ଼ୀ ପିନ୍ଧେନି କହେନି। ଫେନ୍ସି ଶାଢ଼ୀ ଅଛି, କିନ୍ତୁ ଏଥର ମୁଇଁ ଶାଢ଼ୀ ସୁଢ଼ା କିଛି ଘିନିନି, ସବୁ ମା ଘର୍ ଯାଇଥିଲି ତ ଆନିଛେଁ। ଆଉ ଏଥର ଆଜ୍ଞାଙ୍କୁ ମା ବି ବାହାରି ଯାଇଛନ୍, ତ ସେଥିର୍ଲାଗି ବୋଲିକିରି କିନି ମୁଇଁ ନୂଆ ଶାଢ଼ୀ ସୁଢ଼ା କିଛି ହେନ୍ତି ପିନ୍ଧିନି। ଏଇଟା ପିନ୍ଧଲା ଶାଢ଼ୀ ଗୋଟେ ପିନ୍ଧିଛେଁ। ଆଉ ମା ବାହାରିଥିଲେ ତ ନୂଆ ଶାଢ଼ୀ ପିନ୍ଧନ୍ତିନି କହିକିରି କହେସନ୍, ତ ଆଉ ଟିକେ ବିଝି ଯାଇସନ୍ କହେସନ୍। ତ ମୁଇଁ ସେଥିର୍ଲାଗି ବସ୍ କିଛି ହେନ୍ତି ପିନ୍ଧିନି, ବସ୍ ଏନ୍ତି। ଆଉ ଟିକେ ଟିକେ ଉତରିଲେନ, ଶୁଖିଲେନ, ସେଥିରେ ବୋଲିକିରି ମାଖି ଘଷି ଦେଲି, ନହେଲେ ତ ଟୋଟାଲି ସିନ୍ଦୁର କଜଲ କିଛି ମାଖନ୍ତିନି। ଆଉ ଏନ୍ତା ମାନେ ଯେନେ ଖୁସି ଟିକେ ମନାମି କହେବ ବୋଲେ କିନି ସବୁଥିରେ ଗୁଟେ ବାଧା ବିଘ୍ନ ଆଏସି, ସେଥିର୍ଲାଗି ବୋଲି ବହୁତ ଖରାପ ଲାଗ୍ସି। ଆଉ କିନି ମୋର୍ ଗୋଟେ ଖୁସିର୍ କଥା ଆପଣମାନଙ୍କୁ କହେମି, ଆଜି ମୋର୍ ସାବିତ୍ରୀ ବ୍ରତକେ 20 ବରଷ କମ୍ପ୍ଲିଟ୍ ହେଲା। ଆଉ 20 ବରଷ ହେଇଗଲା ସାବିତ୍ରୀ ବ୍ରତ, କେନ୍ତା କେନ୍ତା କରି ପଲେଇଗଲା ଜାନି ନି ପାରଲି। ମୁଇଁ ସବୁବେଲେ ଭଗବାନଙ୍କୁ ଏତ୍କି ଖାଲି କହୁଛେଁ, ଭଗବାନ ସବୁବେଲେ ମୋର୍ ଶଙ୍ଖା ସିନ୍ଦୁର ଏନ୍ତି ଝଟକୁ ଥାଉ।
ତାଙ୍କର୍ ଆଗରୁ ମୁଇଁ ମରିଯାଏଁ, ତାଙ୍କର୍ କୋଲେ ମୋର୍ ଜୀବନ ପଲେଇ ଯାଉ, ସେ ସବୁବେଲେ ଭଲସେ ଥାଉନ୍। ଯେନ୍ତା ବି ହଉ, ମୁନୁଷ୍ ମୁନୁଷ୍ ଏ, ଯେନ୍ତା ବି ହଉ, ନିଜର୍ ବର୍ ବର୍ ଏ। ଚୁଡ଼ି ସିନ୍ଦୁର ଥିବାର୍ ତକ୍ ତ ସମସ୍ତେ ମୋର୍ ମୋର୍, ସମସ୍ତେ ଟିକେ ଇଜ୍ଜତ୍ରେ ବାଟ୍ ଛାଡ଼୍ସନ୍, କିନ୍ତୁ ଚୁଡ଼ି ସିନ୍ଦୁର ନି ଥିଲେ କେହି ବି ମାନେ ପଚରନ୍ନି, ହୀନ୍ ନଜରରେ ଦେଖସନ୍, ଗୁଟେ ଅଲଗା ନଜରିଆରେ ଦେଖସନ୍। ସେଥିର୍ ଲାଗି ଯାହା ବି ହଉ, ଚୁଡ଼ି ସିନ୍ଦୁର ନିଜର୍ ପାଖେ ଥିଲେ, କଣା ହଉ, କୁଜା ହଉ, ଯାହା ବି ହଉ, ବହୁତ ବଡ଼୍। ଟଙ୍କା ସୁନା କିଛି ନୁହେଁ, ଘର୍ ଦୁଆର୍ କିଛି ନୁହେଁ, ନିଜର୍ ଚୁଡ଼ି ସିନ୍ଦୁର ଆଉ ଛୁଆ ପିଲା ଦୁଇଟା ସବୁ କିଛି ଏ। ତାପରେ ଏଇଟା ମୁଇଁ ମଙ୍ଗଳସୂତ୍ର ପିନ୍ଧି ଦଉଛେ, ଆଉ ଗରମର ଲାଗି କିଛି ପିନ୍ଧି ନି ହେବାର୍, ତ ମଙ୍ଗଳସୂତ୍ରକେ ମୁଇଁ ଏଇଟା ଥୁଇ ଦେଇଥିଲି, ତ ସେଥିର୍ ଲାଗି ଅଲଗା ମଙ୍ଗଳସୂତ୍ର ଗୋଟେ ଗ୍ୟାରେଣ୍ଟିର ପିନ୍ଧିଥିଲି। ତାପରେ ଦେଖୁନ୍, ମୁଇଁ ଏଇଟା ରେଡ଼ି ହେଇଗଲି, କେନ୍ତା ଦିଶୁଛେଁ କହେବେ। ଆଉ ଏଇଟା କିଛି ଫଟୋ ସୁଟ୍ କରିଥିଲି, ଆପଣମାନଙ୍କୁ ସେଟା ସେୟାର କରିଦେଲି। ତ ଏମିତି ବସ୍ ମନ୍ ଖୁସ୍ ନି ଥିଲେ ବି ଯେହେତୁ ସ୍ୱାମୀର ଲମ୍ବି ଆୟୁଷର ଲାଗି କରି ଲାଗ୍ସି। ତ ଏଇଟା ମୋର୍ ଯୁଗାଡ଼ ପାତି ସବୁ ସରିଗଲା। ତ ଏମିତି ମୁଇଁ ଜୁଗରେ ଜୁଗରା ଦେଇଛେଁ। ତାପରେ ସିଆଡ଼େ ସମସ୍ତେ ରେଡ଼ି ହଉଛନ୍, ଆମର୍ ସାନ୍ଟା ରେଡ଼ି ନିହା ହୁଏନ, ତ ମୁଇଁ ଟିକେ ଭାବିଲି ଭିଡ଼ିଓ ଟିକେ ବନେଇ ଦେସି। ଆପଣମାନେ ବହୁତ ମିସ୍ କରିଥିବେ, ଯେ ଯେ ମୋତେ ଭଲ ପାଏସନ୍, ଆଉ ଯେ ଯେ ତ ନଫରତ କରସନ୍ ସେମାନେ ନି କରୁଥିବେ। ତ ଭିଡ଼ିଓ ଟିକେ ଲେଟ୍ରେ ଆଉଛେ, ଘରେ ଏମିତି ଏମିତି ପ୍ରୋବ୍ଲେମ୍ ଚାଲିଛେ, ତ ସେଥିର୍ଲାଗି ବୋଲିକିରି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଣା କାଣା ହଉଛେ ଆପଣଙ୍କୁ ସେୟାର।
ଆମେ ପୂଜା କରି ମୋର୍ ମାଇଟା ପୁରା ଖୁବ୍। ମାଇ ଗୁଟା ଗୁଟା ନଉଛେ, କାଟିକି ନଉଛେ। ହଁ, ଏଖନୁ କେନ୍ତା ଦିଶୁଛେ ବାବୁ କଥା। ହଁ, ଦେଖ। ବାପା ଲୋ, ଖରା କି ଖରା କି ଖରା ବହୁତ। ଦୁଦୁ ଦୁଦୁ, ପୁଚୁ କେ ଦେଖ।
ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଗଲୁ ପୂଜା ଠାନ୍କେ। ଏଇ ବର୍ଷ କିନି ବହୁତ ଚଢ଼େଇ ଦେଇଥିଲେ, କାଣା ହେଲା ଯେ କି ଜାନେ। 7 ଜଣ କି 8 ଜଣ ରହିଥିଲୁ, ନହେଲେ ପୁରା ଗଜର ଭାଉଁରେ ହେଇଯିସୁଁ, ତ ବେଶୀ ରହିନି। ତାପରେ କେତେବେଲେ ଜୁଗମୁ, 12 ବଜିଗଲାନ। 12 ବଜେ ତ ପୂଜାଟା ଷ୍ଟାର୍ଟ ହେବାର୍ କଥା। ଆଉ ଆମର୍ ଇନେ ଦୁଇ ଜାଗା ତିନ୍ ଜାଗା କରସନ୍, ହେଲେ ବି କିନି ଆମେ ଗଜର ଭଉଁରେ ହେଇଯିସୁଁ, ତ କେତେ ଜୁଗମା କହେଲୁ। ତାପରେ ପୂଜା ଷ୍ଟାର୍ଟ କରିଦେଲୁନ କଲସ୍ କୁଲସି ମଡ଼େଇକିରି। ସିଆଡ଼େ କଲସ୍ ମଡ଼ା ହେଲା, ଲିଙ୍ଗ ବରଣ ହେଲା, ହେଲେ ଇଆଡ଼େ ଆମେ ପୂଜା ଷ୍ଟାର୍ଟ କରସୁଁ। ତ ଆମର୍ ସାଇଡ଼୍ରେ ସୁନ୍ଦରଗଡ଼ରେ ଏନ୍ତା କରସନ୍, ଆମର୍ ବଲାଙ୍ଗୀରରେ ଗୁଟେ ଅଲଗା କରସନ୍, ସବୁ ସାଇଡ଼୍ରେ ଅଲଗା କରସନ୍। ତ ରାଏଜ୍ ଜାନି ଭାଷା କହେସନ୍ ହେନ୍ତା ଏ। ଆଉ ସମସ୍ତେ କହେବେ ଯେ ତମର୍ ଆଡ଼େ କେନ୍ତା ଏନ୍ତା କରସନ୍ ଦିଦି କହେବେ, ସେଟା ତ ଭୁଲ୍ ଏ, କିନ୍ତୁ କାଏଁ କର୍ମା, ଯେନ୍ ଆଡ଼େ ଯେନ୍ଟା ଚଲି ଆସିଛେ ସେଥି ବଞ୍ଚବାର୍କେ ପଡ଼୍ସି। ବିହା ହେଲା, ବରପନ୍ ହେଲା, ସବୁ କିଛି ହେଲା। ତ ଆମେ ଯେନ୍ କହେସୁଁ କେନ୍ତା ଏନ୍ତା କଲ ନନା, ଏନ୍ତା କେନ୍ତା କଲ କହିକିରି ଯେନ୍ ସବୁ କହେସୁଁ, କିନ୍ତୁ କାଏଁ କରବ, ଯେନ୍ ଆଡ଼ଟା ସିଆଡ଼େ। ତ ସିଆଡ଼େ କିନି ଯେ ଧରମ୍ ହଉଛେ ଆମର୍ ଆଦିବାସୀମାନଙ୍କର ଗୁଟେ ତାକର୍ ପର୍ବ ଜୟ ଧରମ୍ ହଉଛେ। ତାପରେ ଏଇଟା ଦେଖୁନ୍, ଆମର୍ ଲିଙ୍ଗ ବରଣ କରୁଛୁ, ଟିକେ ଫୁଲ୍ ହୁଲି ଫୁଲ୍ ଟିକେ।
ତ ଫ୍ରେଣ୍ଡସ୍, ତାପରେ ଏଇଟା ଦେଖୁନ୍, ସବୁ ପୂଜା ପାଠ ମାନେ ଲିଙ୍ଗ ବରଣ ଯେନ୍ ହେସି, ଲିଙ୍ଗ ବର୍ଣ୍ଣି ହେଲା। ତାପରେ ଏଇଟା ସମସ୍ତେ ଯାଇକିରି ଭଗବାନଙ୍କୁ ସିନ୍ଦୁର, ଚନ୍ଦନ, ଫୁଲ, ତାପରେ ସବୁ ଏଇଟା ଚଢ଼େଇକିରି ଦୀପ ଦୁପା ଜାଲିକିରି ଏନ୍ତା ଜଣେ ଜଣେ ପରେ ଗୋଟେ ଗୋଟେ କିରି ଏଇଟା ପୂଜା ପାଠ ଷ୍ଟାର୍ଟ କରିଦେଲୁନ। ଆଉ ଏଥର ପୂଜାଟା ଜଲ୍ଦି ସରଲା, କାରଣ କମ୍ ଥିଲୁ ଆଉ ବହୁତ ଲୋକ ଚଢ଼େଇ ଦେଇଥିଲେ। କାଣା କାଣା ଅସୁବିଧା ହେଇଥିଲା କେଁ ତାକର୍, ତ ସେଥିର୍ଲାଗି। ଆଉ ସିଆଡ଼େ ଯେନ୍ ହଉଛେ ଜୟ ଧରମ ହଉଛେ ଆମର୍ ଇନେ ଯାତ୍ରା ଆଦିବାସୀ ମାନକର୍, ତ ସେମାନେ ଗୋଟେ ଧରମ ନେଇଛନ୍, ଜୟ ଧରମ, ଆଦି ଧରମ କାଣା କାଣା। ତ ଆମର୍ ଆଖଡ଼ାରେ କଲେ, ଫେର୍ ଏଇଟା ସେ ଆଖଡ଼ାରେ କରୁଛନ୍। ସେ ପଡ଼ାରେ ବହୁତ ଲୋକ ହେଇଥିଲେ କାଲି, ପୁରା ଯାତ୍ରା ଏନ୍ତା ଲାଗୁଥାଏ, ବହୁତ ଭଲ୍ ଲାଗୁଥାଏ। ତାପରେ ଏଇଟା ମୁଇଁ ପୂଜା କରି ସାରିଲି। ତାପରେ ମୋର୍ ଦେରେନ୍ ଏଇଟା ପୂଜା କରି ଆସିଲା। ଏମିତି କରିକିରି ସମସ୍ତେ ପୂଜା ପାଠ ଆମେ ମିଶିକିରି କରସୁଁ। ଯାହା ହଉ, 20 ବରଷ କମ୍ପ୍ଲିଟ୍ ହେଇଗଲା, ବହୁତ ଖୁସି ଲାଗୁଛେ। ତ ଯେତେ ଦିନ ବଞ୍ଚିଥିମି ମାନେ କରୁଥିମି, ନି ଛାଡ଼େ ବୋଲି ଭାବୁଛେଁ। ଯାହା ବି ହେଇଯାଉ, ଦୁନିଆ ଭାସି ଯାଉ, ଯାହା କିଛି ହେଇଯାଉ। ତାପରେ ସେ ଘରଟା ଯେନ୍ ଭଙ୍ଗା ଦିଶୁଛେ, ଆପଣମାନେ ଇଗ୍ନୋର କରିବେ ପ୍ଲିଜ୍। ସେମାନେ ନି ରହେବାର୍, ବାହାରେ ରହୁଛନ୍, ଘର ଛଅ ଛୁତା ବନେଇକିରି। ତ ସେ ଘର ହେନ୍ତି ନ ପଡ଼ିଛେ। ତାପରେ ଏଇଟା କାଣା ହଁ, ଯେନ୍ କଥାନି କହେସନ୍ ନା, ଗୀତ ଗାଏସନ୍, ତ ତାହାକୁ ଏଇଟା ପ୍ରସାଦ ଦନେ ଦନେ ଆଉ କଥାନି ସୁନା ଚାଉଲ ପଇସା କରି ଏଇଟା ନେଇ ଦଉଛନ୍। ଏଇଟା ବି ମୋର୍ ଦେରେନ୍ ଗୁଟେ, ତାକର୍ ଶ୍ୱଶୁର ଏଟା। ତ ଚାଲୁନ୍ ଟିକେ ଶୁନମା କଥାନି।
କେନେ ପାଲ୍ଟି ରେ?
ତ ଫ୍ରେଣ୍ଡ, ଦେଖୁନ୍, ସବୁ ପୂଜା ପାଠ ସରଲା। ତାପରେ ଆମେ ପଲେଇ ଆସିଲୁ। ଆଉ ଏଇଟା ମୁଇଁ ସରଞ୍ଜାମ କରିକିରି ଆଜ୍ଞାଙ୍କୁ ଏଛେନ୍ ଧୁଇମି ଗୋଡ଼। ଆଉ ଆଜ୍ଞାଙ୍କୁ କହିଲି, ଆଜି 20 ବରଷ କମ୍ପ୍ଲିଟ୍ ହେଲା ହୋ କହିଲି ବୋଲେ ହସି ପକଉଥିଲେ। ଆଉ ଆଜ୍ଞାଙ୍କର ଚେହେରା ଟିକେ ମୁଇଁ ବେଶୀ ନି ଆନି, କାରଣ ମା ବାହାରିଛନ୍, ତ ମତେ ନି ଆନ ଟିକେ ଚେହେରା କହିଲେ। ତ ମୁଇଁ ଆଜ୍ଞାଙ୍କୁ ଏଇଟା ଗୋଡ଼ ଧୋଇ ଦଉଛେଁ। ଆଉ ଆଗେ ଫାଷ୍ଟ ତ ଚେୟାର ଗୁଟେ ମଡ଼ାସି, ତାପରେ ଥାଲି ଗୁଟେ ମଡ଼ାସି କସାର, ତାପରେ ଗୋଡ଼ ଧୋଇ ଦେସି, ତାପରେ ଚନ୍ଦନ ସିନ୍ଦୁର ମଖେଇକିରି ତାପରେ ପୂଜା ପାଠ କରସି ପତିଦେବର ଲମ୍ବି ଆୟୁଷର ଲାଗି। ତ ଗୋଟେ ଭାବ ହେଲେ ନା ବହୁତ ଖୁସି ଲାଗ୍ସି। ସବୁ ଉପାସ ବାହାନେ ଉପାସ ବାରଟା ଖୁସି ଲାଗ୍ସି, କିନ୍ତୁ ଗୁଟେ ଗୁଟେ ଟାଇମ୍ ଆଏସି ଯେ କିନି ଭାବଲେ ବହୁତ ଦୁଃଖ ଲାଗ୍ସି। ସେ ଟାଇମ୍ଟା ସବୁ ମାନେ ଲେଡ଼ିସ୍ ମାନଙ୍କର୍ ଜୀବନରେ ବିତୁଥିବା, କାରଣ ଯେତେବେଲେ ଝଗଡ଼ା ପାତି ବାହାରସି ନା, ସେତେବେଲେ ଇ ଜିନିଷଟାକେ ଭାବିକିରି ମୁଇଁ ତାକର୍ ଲାଗି କେତେ ନିୟମ କାଷ୍ଠାରେ କରୁଛେଁ, ସେମାନେ ମତେ ଏନ୍ତି କହିଲେ କହିକିରି ହେନ୍ତି ଲାଗ୍ସି। ଆଉ ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଯେ କହି ନି ପାରେ। ଆମର୍ ଆଡ଼େ ଯେନ୍ 108ଟା ଦୁବ୍ କରିଥିସନ୍, ସେଟାକେ ଉତରାସନ୍ ଆଉ ସେଟାକେ ମୁଡ଼େ ଦେଇକିରି ମାନେ ବାନ୍ଧି ଦେସନ୍ ଯେ ମୁଇଁ ନି ବାନ୍ଧିନ, ଧରେଇଦେଲି। ତାପରେ ଏଇଟା କିନି ମୁଇଁ ବ୍ରତ ଖୋଲୁଛେଁ। ତାପରେ ଆଜ୍ଞା ମତେ ସିନ୍ଦୁର ପିନ୍ଧେଇ ଦେବେ, ତାପରେ ଚୁଡ଼ି ପିନ୍ଧେଇ ଦେବେ, ତାପରେ ବ୍ରତ ପିନ୍ଧେଇ ଦେବେ। ତ ଏନ୍ତିକିରି ମୁଇଁ ପୂଜାକେ ସମ୍ପନ୍ନ କରସି। ତ ଆପଣମାନେ କେନ୍ତା କରସନ୍ ଯେ କହେବେ। ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ କରବେ। ଆମର୍ ଚ୍ୟାନେଲ୍ ଯିଏ ନ୍ୟୁ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦେବେ, ଯେହେତୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ମୁଇଁ ଏଇଟା ଆଲତି ଦଉଥିଲି ଯେ କାଁ କରବ, ପୁରା ତପି ଯାଉଥାଏ। ଆଲତି ଥାଲି ନି ବନେଇନ, ହେଟା ନ ଦେଇଦେଲିନ।
ଆଉ ମତେ ନା ଦୁର୍ବଳ ଦୁର୍ବଳ ଲାଗୁଛେ, ବିହା ବଡ଼ୁ ଏଇଟା ସବୁ ବୋଲିକିରି ଖରାରେ ମୋର୍ ଦିହ ବି ଭଲ୍ ନିନ, ସେଥିର୍ଲାଗି ବୋଲିକିରି କିନି ଟିକେ ଥର୍ ଥର୍ ଲାଗୁଥାଏ ଆଉ କିନି ଶୋଷ ବେଶୀ ଲାଗୁଥାଏ, ଭୋକ୍ ତ ନି ଲାଗୁଥିଲା, ଶୋଷ ବେଶୀ ଲାଗୁଥାଏ। ତ ଆଜ୍ଞାଙ୍କୁ ମୁଇଁ ଏଇଟା ଖୁଏଇଦେଲି। ତାପରେ ଏବେ ମୋତେ ଆଜ୍ଞା ଫେର୍ ପିରେ ପିନ୍ଧାବେ ସିନ୍ଦୁର। ଆଉ 20 ବରଷ ହେଲାନ ଖାଲି ମୋତେ ବିହା ହଉଛନ୍ ଯେ ହଉଛନ୍ ଯେ ହଉଛନ୍ ନ, ସବୁବେଲେ ଜାଣା ହେଲେ ବି ଖାଲି ବିହା ହେଲେ, ଗଣ୍ଠଲା ଝୁଲଲେ, ତ ବହୁତ ଖୁସି ଲାଗ୍ସି। ତ ଏଇଛନ୍ ଦେଇଦେବେ ଆଜ୍ଞା ମୋତେ ସିନ୍ଦୁର। ଆଉ ସିନ୍ଦୁର ଦେଇ ସାରିଲା ବାଦ ତାପରେ ପିନ୍ଧାବେ ଚୁଡ଼ି। ହଁ, ତ ଆପଣମାନେ କହୁଥିବେ, ଦିଦି ଜୁହାର କେନ୍ତା ନି କଲେ କହୁଥିବେ। କର୍ମି, ଟାଇମ୍ ଆଉଛେ, ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ, ସବୁ ଦେଖିପାରବେ, ଫାଷ୍ଟରୁ ଲାଷ୍ଟ ତକ୍ ଜାନବେ, ଦେଖବେ ହେଲେ କାଣା ଯେ ସବୁ ଜାନିପାରବେ। ତ ଏବେ ପିନ୍ଧେଇଦେଲେ ମୋତେ ଆଜ୍ଞା ବ୍ଲୁ କଲର୍ର ଚୁଡ଼ି ଆଉ ରେଡ଼୍ କଲର୍ର ଚୁଡ଼ି ଦୁଇ ପଟ। ଆଉ ଆପଣମାନେ ତ ଜାନିଛନ୍, ଆପଣମାନଙ୍କର ଲତା ଦିଦି ଚୁଡ଼ି ବିନା ସେ ରୁହେନି, ପୁରା ଥାକେ ଥାକେ ଚୁଡ଼ି ପିନ୍ଧବେ। ତ ମୋତେ ପୁରା ଦାଉନେ ଲେଖା ଚୁଡ଼ି ହେଲେ ହିଁ ଭଲ୍ ଲାଗ୍ସି। ଆଉ ଏଇ ବ୍ରତଟା କିନି 10 ଟଙ୍କା ପଡ଼ିଥିଲା। ଖାସ୍ ମୁଇଁ ହାତରେ ଭିଡ଼ବି କହିକିରି ଆଣିଥିଲି ଆଉ ସାନ୍ ସାନ୍ଟା ବି ଆଣିଥିଲି। ଏମିତିକିରି ଆମର୍ ପୂଜା ସମ୍ପୂର୍ଣ୍ଣ।